ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଦୁର୍ଗା ପୂଜା ସମ୍ପର୍କରେ ରଚନାଟିଏ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପକ୍ରମ। ପର୍ବପର୍ବାଣୀ ସାମାଜିକ ଜୀବନକୁ ମଧୁମୟ ଓ ଆମୋଦିତ କରେ। ତେଣୁ ଧନୀ ଗରିବ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ପର୍ବପର୍ବାଣୀ ପାଳନ କରିଥାନ୍ତି। ପ୍ରତ୍ୟେକ ପର୍ବପର୍ବାଣୀ ବିଭିନ୍ନ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ମୁସଲମାନମାନଙ୍କର ମହରମ, ଖ୍ରୀଷ୍ଟିଆନମାନଙ୍କର ବଡ଼ଦିନ ପରି ଦଶହରା ବା ଦୁର୍ଗା ପୂଜା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହି ଉତ୍ସବ ବିଜୟା ଦଶମୀ ନାମରେ ଖ୍ୟାତ। ପାଳନ। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଦୁର୍ଗା ପୂଜା କରାଯାଏ। ଦେବୀ 3 ଦିନ ପୂଜା ପାଇବା ପରେ ଦଶମୀରେ ବିସର୍ଜନ ହୁଅନ୍ତି। କଲିକତା ସହରରେ ଏହି ପର୍ବଟିକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ସେହିପରି ଓଡ଼ିଶାରେ କଟକ ସହରର ଦୁର୍ଗା ପୂଜା ପାଇଁ ବହୁ ପ୍ରସିଦ୍ଧ। ପୃଷ୍ଠଭୂମି। ପ୍ରତ୍ୟେକ ହିନ୍ଦୁ ପର୍ବପର୍ବାଣୀ ପାଳନ ପଛରେ କିଛି ନା କିଛି ପୌରାଣିକ ଆଖ୍ୟାନ ରହିଛି। ପୁରାଣ ବର୍ଣ୍ଣିତ ଯେ ଏହି ଦିନ ଦେବୀ ଦୁର୍ଗା ମହିଷାସୁର ରାକ୍ଷସର ବଧ କରିଥିଲେ। ଯେତେବେଳେ ତ୍ରିଭୁବନ ଶକ୍ତିଶାଳୀ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇଉଠିଥିଲା, ସେହି ସମୟରେ ଦଶଭୁଜା ମା ଦୁର୍ଗାଙ୍କ ଆବିର୍ଭାବ ହୋଇଥିଲା ଓ ସେ ମହିଷାସୁରର ବିନାଶ କରିଥିଲେ। ରାମାୟଣ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଦଶମୀ ଦିନ ଦୁର୍ଗାଙ୍କ ଆଶୀର୍ବାଦରେ ରାବଣକୁ ବଧ କରିଥିଲେ। ସେବେଠାରୁ ଏହି ଦିନଟିକୁ ବିଜୟା ଦଶମୀ କୁହାଯାଏ। ସାଜସଜ୍ଜା। ଦଶହରା ପୂଜା ମହା ଆଡ଼ମ୍ବରରେ ପାଳିତ ହୁଏ। ବିଭିନ୍ନ ସ୍ଥାନରେ ଦେବୀଙ୍କ ମୃଣ୍ମୟ ମୂର୍ତ୍ତି ସହିତ ସୁଉଚ୍ଚ ସ୍ମରଣ ଦେଖିବାକୁ ମିଳେ। ଦେବୀ ନାନା ପ୍ରକାର ଅଳଙ୍କାର, ମୁକୁଟ ସହିତ ଖଣ୍ଡା, ଖର୍ପର, ବଚ୍ଛା ଇତ୍ୟାଦି ଅପ୍ରଶସ୍ତି ଧାରଣ କରିଥାନ୍ତି। ଦେବୀ ସିଂହ ଉପରେ ବିରାଜମାନ କରିଥାନ୍ତି। ଦେବୀଙ୍କ ଦୁଇ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଆଦି ମୂର୍ତ୍ତି ଶୋଭା ପାଆନ୍ତି। ତଳେ ମହିଷାସୁରର ଭୟଙ୍କର ମୂର୍ତ୍ତି ଥାଏ। ଏଥିସହିତ ପୂଜା ମଣ୍ଡପ ଗୁଡ଼ିକ ଫୁଲ, ସୋଲ କାରୁକାର୍ଯ୍ୟ ଏବଂ ଚିକମିକ ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ। ବଡ଼ ବଡ଼ ସହରରେ ଏଥିପାଇଁ ପ୍ରତିଯୋଗିତା ହେଉଥିବାରୁ ଗୋଟିଏ ଗୋଟିଏ ମେଢ଼ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଏ। ପୂଜାବିଧି। ପବିତ୍ର ମହାଳୟା ଠାରୁ ହିଁ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନ ମା ଦୁର୍ଗା ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ପ୍ରକୃତ ପୂଜାବିଧି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଚାଲେ। ଷଷ୍ଠୀ ଦିନ ରାତିରେ ବେଲବରଣୀ କରାଯାଏ। ସପ୍ତମୀରେ ମନ୍ତ୍ରପାଠ ସହିତ ମାଙ୍କର ଚକ୍ଷୁଦାନ ସମ୍ପୂର୍ଣ୍ଣ ହୁଏ ଏବଂ ଶ୍ରଦ୍ଧାଳୁମାନେ ମାଙ୍କ ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଦର୍ଶନ କରିଥାନ୍ତି। ଏହିପରି ଅଷ୍ଟମୀ ଓ ନବମୀରେ ମଧ୍ୟ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଏ। ଘଣ୍ଟ ଘଣ୍ଟା ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୁଏ। ଦଶମୀରେ ମାଙ୍କର ବିସର୍ଜନ ପୂଜା ହୁଏ ଓ ପରଦିନ ଅନୁଷ୍ଠିତ ହୁଏ ଭସାଣି ଯାତ୍ରା। ସୁସଜ୍ଜିତ ମେଢ଼କୁ ଶୋଭାଯାତ୍ରାରେ ନିଆଯାଇ ନଦୀ ବା ପୁଷ୍କରିଣୀମାନଙ୍କରେ ବିସର୍ଜିତ କରାଯାଏ। ଶେଷ କଥା। ଅନ୍ୟାୟ, ଅନୀତି, ଅତ୍ୟାଚାରର ବିନାଶ କରି ସତ୍ୟ ଧର୍ମ ପ୍ରତିଷ୍ଠାର ପ୍ରତୀକ ରୂପରେ ଦୁର୍ଗା ପୂଜା ପାଳନ କରାଯାଏ। ଏଥିପାଇଁ ରାବଣ ପୋତିର ମଧ୍ୟ ଆୟୋଜନ ହୋଇଥାଏ। ଏଥିପାଇଁ କ'ଣ ହୋଇଥାଏ ନା ରାବଣ ପୋଡ଼ିର ମଧ୍ୟ ଆୟୋଜନ ହୋଇଥାଏ। ସମସ୍ତ ପୁରପଲ୍ଲୀ, ସହର, ଜାତି ଧର୍ମ ନିର୍ବିଶେଷରେ ଦେବୀଙ୍କ ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ତ ଆମର ଭିଡ଼ିଓଟି ଆଜି ଏଇଠି ଶେଷ ହୋଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓଟି କେମିତି ହେଇଛି। ତା ସହିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।